ଆଜି ଆମେ ଏ ଭିଡ଼ିଓରେ କ୍ଲାସ୍ 7ର ପ୍ରଥମ ଅଧ୍ୟାୟରେ ଥିବା ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.1 ଯେତେ ସବୁ ପ୍ରଶ୍ନ ଅଛି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଦେଖ, ଆମେ ଜାଣିବା କ'ଣ ପୂର୍ଣ୍ଣ ସଂଖ୍ୟା କ'ଣ। ତାହେଲେ ପୂର୍ଣ୍ଣ ସଂଖ୍ୟା କେଗୁଡ଼ାକ? ଦେଖ, ଆମେ ଜାଣିଛୁ ହୋଲ୍ ନମ୍ବର ବା ସାମଗ୍ରିକ ନମ୍ବର କେଗୁଡ଼ାକ ଥିଲା। ଏଇଟା ହେଉଛି 0 ଷ୍ଟାର୍ଟ ହେଉଥିଲା, ତାହେଲେ 0, 1, 2, 3, 4। ତାହେଲେ ଏଗୁଡ଼ା କ'ଣ ଥିଲା? ଆମର ହେଉଛି ହୋଲ୍ ନମ୍ବର ବା ସାମଗ୍ରିକ ସଂଖ୍ୟା। ଯଦି ତାହେଲେ ଏଇଠୁ ଆମେ କ'ଣ କରିବା? ଏଇ ସଂଖ୍ୟା ଅଛି, ତା ସାଙ୍ଗରେ ଯଦି ଆମେ ଏଇ ଯେଉଁ ଧର 1ର ତାର ଭ୍ୟାଲୁ ଗୋଟେ କିଛି -1 ଦେଇଦେବା କିମ୍ବା -2, -3, ଏଇଭଳିଆ ଚାଲି ଆସିବ। ମାନେ ଏଗୁଡ଼ା ଦେଖ, ଖାଲି 1 ମାନେ ଏହା କ'ଣ? ଏଇଟା ହେଉଛି ଯୁକ୍ତ, ମାନେ ଯୁକ୍ତ 1, ଆଉ ଏଇଟା ହେଉଛି ଯୁକ୍ତ 2, ଯୁକ୍ତ 3। ବୁଝିଲା? ତାହେଲେ ଏଇସବୁ ଯେତେ ସବୁ ସଂଖ୍ୟା ଆସିଲା କେତେ ଧର ମାଇନସ୍ ବା ବିଯୁକ୍ତ, ମାନେ ଏଗୁଡ଼ା କ'ଣ କୁହାଯାଏ? ଋଣାତ୍ମକ। ଯେତେ ଯେତେ ସବୁ ବିଯୁକ୍ତ ଚିହ୍ନ ଥିବ, ତାହେଲେ ଏଗୁଡ଼ା ହେଉଛି କ'ଣ? ଋଣାତ୍ମକ ସଂଖ୍ୟା। ଆଉ ସେଗୁଡ଼ାକ କ'ଣ? ଯେଗୁଡ଼ାକ ପ୍ଲସ୍ ଥିବ ବା ଯୁକ୍ତ ତା ଆଗରେ ଥିବ, ସେଗୁଡ଼ା ହେଉଛି କ'ଣ? ଧନାତ୍ମକ ସଂଖ୍ୟା। ଯେତେ ସବୁ ଋଣାତ୍ମକ ଆଉ କ'ଣ ଧନାତ୍ମକ, ଆଉ କ'ଣ ରହିବ ତା ସାଙ୍ଗରେ? ଆମର ଜିରୋ ମିଶିକି ରହିବ। ଜିରୋଟା ତୁମେ ଜାଣିଛ କୌଣସି ଏହାର କ'ଣ ଜିରୋର ପ୍ଲସ୍ ହେବନି କିମ୍ବା ମାଇନସ୍ ହେବ ନାହିଁ। ସେ କ'ଣ ହେଇଗଲା? ସେ ଜିରୋ ହେଇକି ରହିବ। ତାହେଲେ ଏଇଗୁଡ଼ାକ ସବୁ ଆମର କ'ଣ? ପୂର୍ଣ୍ଣ ସଂଖ୍ୟା। ଦେଖ, ଏଇ ଯେଉଁ ଗୋଟେ ଏଇଟା ହେଉଛି ସଂଖ୍ୟା ରେଖା କୁହାଯାଏ। ସଂଖ୍ୟା ରେଖାର ପ୍ରଥମେ ଅଛି ଜିରୋ। ତାହେଲେ ଏପଟକୁ କ'ଣ ଅଛି? ଯେମିତି +1, +2, +3, ତାହେଲେ ଏଇଭଳିଆ ଏପଟେ କ'ଣ ବଢ଼ିକି ରହିଛି। ଆଉ ଦେଖ, ଏଠି ଜିରୋ ମଝିରେ ଅଛି। ଆଉ ଯଦି ଏପଟକୁ ଦେଖ, ଏଇ ଗାରଟା ଏପଟକୁ ଯିବନି, ହେଲା? ଏଟା ଏପଟେ ଆସିବ। ଦେଖ, ଏଇ ଜିରୋରୁ ଏପଟକୁ ତୁମେ ତାକୁ ଚିହ୍ନ ଦେବ। ତାହେଲେ ଏଠି ଚାଲି ଆସିଲା। ଏପଟ ହେଉଛି କ'ଣ? ଋଣାତ୍ମକ। ଆଉ ଏପଟେ କ'ଣ? ଧନାତ୍ମକ। ତାହେଲେ ଯେତେ ସବୁ ଧନାତ୍ମକ ଆଉ ଋଣାତ୍ମକ, ଧନାତ୍ମକ, ଋଣାତ୍ମକ ଆଉ ଜିରୋ, ତାହେଲେ ଏଗୁଡ଼ାକୁ ଯେଉଁ ସଂଖ୍ୟା ଗୁଡ଼ାକୁ ମିଶିକରି କ'ଣ କୁହାଯାଏ? ଏଗୁଡ଼ା ହେଉଛି ପୂର୍ଣ୍ଣ ସଂଖ୍ୟା। ଯଦି ଥିବ 0.1 ମାଇନସ୍ ମାଇନସ୍ 0.1, ଏଇଟା ପୂର୍ଣ୍ଣ ସଂଖ୍ୟା ହେବ କି? ଇଏ ଧନ କ'ଣ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ମୁଁ କ'ଣ କହିଥିଲି? ଯେତେ ସବୁ ସାମଗ୍ରିକ ସଂଖ୍ୟା ମାନେ 1, 2, 3, ତାହେଲେ କ'ଣ କ'ଣ ମାନେ ଏଠି କୌଣସି ପରିମେୟ ସଂଖ୍ୟା, ମାନେ ଏଇଭଳିଆ ଧର ଭଗ୍ନାଂଶ ସଂଖ୍ୟା, ଏଇଭଳିଆ କିଛି ନଥିବ। ଏଇଭଳିଆ କେସରେ ଏଗୁଡ଼ାକ କେବେ ବି ମାନେ କ'ଣ ପୂର୍ଣ୍ଣ ସଂଖ୍ୟାରେ ଯିବ ନାହିଁ। ବୁଝିଲା? ତେଣୁ ଧର 1.5 କିମ୍ବା 2.7, ଏଇଟା ଧର +2.7, ଏଗୁଡ଼ାକ ପୂର୍ଣ୍ଣ ସଂଖ୍ୟାରେ ଯିବ ନାହିଁ। ଏଇଠି ଦେଖ, ଗୋଟେ ସଂଖ୍ୟା ରେଖା ଅଛି। ଦେଖ, ତାହେଲେ ଗୋଟେ ପିଲା ସେ କ'ଣ କରୁଛି? ଏଇ ଯେଉଁ ମାଇନା ନା +2 ଘରେ ଅଛି, ସେ -2 ଘରକୁ ଯିବାକୁ ଚାହୁଁଛି। ତାହେଲେ ସେ କେତୋଟି ପାଦ ଯିବ? ଦେଖ, ତାହେଲେ ସେ ଫାଷ୍ଟ ଗଲା। ଦେଖ, ପଛକୁ, ଏପଟକୁ ପଛକୁ ସେ ଯାଉଛି, ମାନେ ମାଇନସ୍ ଘରକୁ ଯିବ। ଦେଖ, ମାଇନସ୍ +2ରୁ ଗଲା କେଠିକି? ପଛେଇ ଗଲା କେତେ? +1। ତାପରେ ଯିବ କେତେ? ଜିରୋକୁ। ତାପରେ ଯିବ କେଠିକି? -1କୁ। ତାପରେ ଯିବ -2କୁ। ତାହେଲେ କେତେଥର ସେ ଡେଇଁଲା? କେତେଥର? ତାହେଲେ ଥରେ, ଦୁଇଥର, ତିନିଥର, ଚାରିଥର। ତାହେଲେ ସେ କେପଟକୁ ଆସୁଛି? ଏପଟକୁ ଆସୁଛି। ମାନେ କ'ଣ? ସେ ମାନେ ଋଣାତ୍ମକ ଦିଗକୁ ଯାଉଛି। ତାହେଲେ ଦେଖ, ସିଏ ଥିଲା 2 ଘରେ, ସେ କେତୋଟି ପାଦ ଡେଇଁଲା? ସେ ହେଲା ତାହେଲେ ସେ ଚାରିଟି ପାଦ ଡେଇଁଲା। ତାହେଲେ ଯେହେତୁ ସେ କ'ଣ ହେଉଛି, ତାର ଏପଟକୁ ଆସୁଛି, ତାହେଲେ ତେଣୁ ଏଇଟା କ'ଣ ହେବ? ତା ଚିହ୍ନ ହେଇଯିବ ମାଇନାସ୍, ବା ସେ କ'ଣ ଆମ ଋଣାତ୍ମକ ଆଡ଼କୁ ସେ ଯାଉଛି। ଯେତେବେଳେ ସେ ଋଣାତ୍ମକ ଆଡ଼କୁ ଯାଉଛି, ତେଣୁ କ'ଣ ହେବ? ସେ ଦେଖ ଡେଉଁଛି। ଯଦି ଏପଟେ ଯାଇଥାନ୍ତା, ସେ କ'ଣ ହେଇଥାନ୍ତା? ସେ ପ୍ଲସ୍ ମାନେ ଚିହ୍ନ ହେଇଥାନ୍ତା, ହେଲା? ମାନେ ଏପଟକୁ ଗଲା ମାନେ ଏଇଟା ହେଉଛି ଧନାତ୍ମକ ଆଡ଼କୁ ସେ ଯିବ, ଆଉ ଏପଟକୁ ଗଲେ ଋଣାତ୍ମକ ଆଡ଼କୁ ଗଲା। ତାହେଲେ ସେଇଭଳିଆ ଦେଖ, ଯଦି ସେ ଯାଇଥାନ୍ତା ଧର ମାଇନସ୍ ଏଇ ଘରକୁ, -4 ଘରକୁ ଯିବ, ତାହେଲେ ସେ ଆଉ କେତେଟା? ଦେଖ, ପ୍ରଥମେ କେତେଟା ଘରକୁ ଆସିଛି? ଚାରିଟା ଘରକୁ ଆସିଲା। ପୁଣି ଆଉ କେଠି ଦୁଇଟା ଘରକୁ ଯିବ, ମାନେ 1, 2, ଏବେ ସେ କେତେଥର ଡେଇଁଲା? ତାହେଲେ 1, 2, 3, 4, 5, 6, ଆଉ ଏପଟକୁ ଯାଉଛି, ମାନେ ଋଣାତ୍ମକ ଆଡ଼କୁ ଯାଉଛି। ତାହେଲେ ଦେଖ, 2 ଘରେ ଥିଲା, ସେ ଗଲା କେତୋଟି ପାଦ ଡେଇଁଲା? 6 ଥର, ମାନେ ଋଣାତ୍ମକ ଆଡ଼କୁ ଯାଉଛି, ତେଣୁ କ'ଣ ହେଲା? -6। ତାହେଲେ କିଏ ଘରକୁ ପହଞ୍ଚିଲା? ଏଇଟା ପହଞ୍ଚିଲା -4 ଘରକୁ। ଠିକ୍ ଅଛି। ଯଦି ତୁମେ ଧର ସେ ମାଇନସ୍ ନା +1ରେ ଅଛି, କେଉଁଠି ଅଛି ଦେଖ, ସେ ଅଛି ଏଇଠି ଏକ ଘରେ ଅଛି। ସେ ଯିବ କେଠିକି? -6 ଘରକୁ ଯିବ। ତାହେଲେ ସେ କେତେଟା ପାଦ ଦେବ ଦେଖ, 1 ଗଲା, 2, 3, 4, 5, 6, 7। ତାହେଲେ ସେ କେତେଥର ଡେଇଁଲା? ତାହେଲେ ସିଏ ଥିଲା ଏକ ଘରେ ଥିଲା, ସେ ପଛକୁ ଯାଉଛି, ପଛକୁ ଯିବ ମାନେ ଋଣାତ୍ମକ ଆଡ଼କୁ ଯାଉଛି। କେତେ ଥର ଡେଇଁଲା? 7 ଥର। ତାହେଲେ କିଏ ଘରକୁ ପହଞ୍ଚିଲା ଦେଖ, -6 ଘରକୁ। ତାର ଅର୍ଥ 1ରୁ ଯଦି -7 ଚାଲିଯିବ, ତାହେଲେ କିଏ ଘରକୁ ପହଞ୍ଚିବ? -6 ଘରକୁ। ତାହେଲେ ଦେଖ, ଏପଟେ ଏବେ ଜାଣିପାରିଲ, ଋଣାତ୍ମକ ଦିଗକୁ ଗଲେ ବାମ ପାଖ ହେଲା, ମାନେ 0ରୁ ମନେ ରଖ, ଯଦି ବାମ ପାଖକୁ ଯେତେବେଳେ ଯିବ ତାହେଲେ କି ଚିହ୍ନ ହେବ? ମାଇନସ୍ ହେବ। ଏବେ ଆମେ ଦେଖିବା, ଯଦି ଏପଟକୁ ତାର କ'ଣ ଡାହାଣ ଦିଗକୁ ଯିବ, ତାହେଲେ କେମିତି ହେବ ଦେଖ। ଯେ ଦେଖ, ତାହେଲେ ଗୋଟେ ପିଲା କ'ଣ ଅଛି, ସେ 2 ଘରେ, +2 ଘରେ ରହିଛି, ସେ ଯିବ କେଠିକି? 6 ଘରକୁ। ତାହେଲେ ସେ କେତେଥର ଡେଉଁଛି ଦେଖ। ତାହେଲେ କ'ଣ +2ରୁ ଥରେ ଡେଇଁଲା, କ'ଣ +3 ଗଲା, ତାପରେ ଡିଆଁ ମାରିଲା କେତେ? 4 ଘରକୁ, ତାପରେ ଗଲା 5 ଘରକୁ, ତାପରେ ଗଲା କେତେ? 6 ଘରକୁ। ତାହେଲେ କେତେ ଥର ଡିଆଁ ମାରିଲା ଦେଖ, 1, 2, 3, 4। ତାହେଲେ 4 ଥର ଡିଆଁ ଗଲା, ଡିଆଁ ମାରିଲା। ତାହେଲେ କେପଟକୁ ସେ ଯାଉଛି? ଡାହାଣ ପଟକୁ ଯାଉଛି। ମାନେ ଦେଖ, 0ରୁ ଡାହାଣ ପଟକୁ ଗଲେ ତାହେଲେ କ'ଣ ଏଠି ତୁମେ କ'ଣ କରିବ? ମାନେ ପ୍ଲସ୍ ଚିହ୍ନ ଦେବ। ମନେ ହେଲା? ଜାଣିପାରିଲ? ହେଉଛି କେତେ? ପ୍ଲସ୍। କେତେ ଥର ଡେଇଁଲା ସେ? 4 ଥର ଡେଇଁଲା। ତାହେଲେ ସେ କିଏ ଘରକୁ ପହଞ୍ଚିଲା ଦେଖ, +6 ଘରକୁ। ତାହେଲେ ଏଠି ଦେଖ, 2ରୁ 4 ଥର ଡିଆଁ ମାରିଲା, ପହଞ୍ଚିଗଲା କେତେ? ମିଶି ଯାଉଛି, କେତେ ହେଲା? +6 ଘରକୁ। ଯଦି ଏପଟକୁ ତୁମେ ବଢ଼େଇ ପାରିବ, ଧର ଏଠି ଅଛି -7 ନା +7, ଏଠି +8, +9। ଯଦି ସେ ଧରିନିଅ ସେ 3 ଘରେ ଅଛି, କେଉଁଠି ଅଛି? ସେ ଅଛି 3 ଘରେ, ସେଇଠି ଅଛି। ସେ ଯିବ 9 ଘରକୁ। ତାହେଲେ ଦେଖ, ସେ କେତେ ଡିଆଁ ମାରିବ ଦେଖ, ଥରେ, ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର। ଥିଲା କେଉଁଠି? 3 ଘରେ ଥିଲା। କେତେ ସେ ଡିଆଁ ମାରିଲା? ମାନେ ଯେହେତୁ କ'ଣ ଡାହାଣ ପଟକୁ ଯାଉଛି, ଡାହାଣ ପଟକୁ ଗଲେ କ'ଣ ହେବ? ପ୍ଲସ୍ ହେବ। କେତେ ଡିଆଁ ମାରିଲା? 6 ଥର ଡିଆଁ ମାରିଲା। 6 ଥର ଡିଆଁ ମାରିଲା ବେଳକୁ କେତେ ଘରକୁ ପହଞ୍ଚିଲା ଦେଖ, +9 ଘରକୁ। ଦେଖ, ଆମର ଏଇ ଯେଉଁ ପଜିଟିଭ ବା ଧନାତ୍ମକ ସଂଖ୍ୟା ଗୁଡ଼ାକରେ ଏ ପ୍ଲସ୍ ଚିହ୍ନଟି ଦିଆଯାଏନି। ତାକୁ ତାହେଲେ ଏଭଳିଆ ଲେଖିପାରିବା, 3 ଯୁକ୍ତ 6 ସମାନ ଏଇଟା କେତେ ହେଇଯିବ? ତ ଏଠି ପ୍ଲସ୍ ଚିହ୍ନ ଦେବା ପାଇଁ ହେବ, ମାନେ ଯେହେତୁ ଏଇଟା ଗୋଟେ କ'ଣ ହେଉଛି, ଗୋଟେ ପ୍ରକ୍ରିୟା ହେଉଛି, ମାନେ ପ୍ଲସ୍ ଚିହ୍ନ ନଦେଲେ ତୁମେ ଜାଣିପାରିବ କ'ଣ? ତେଣୁ 3 ଯୁକ୍ତ 6 ଆମେ ଜାଣିଛୁ 9। ତାହେଲେ ଆମେ ତୁମେ ବୁଝିନିଅ ସଂଖ୍ୟା ରେଖାରେ କେମିତି ସବୁ ହେଉଛି। ତାହେଲେ ଦେଖ, ଆଉ ଗୋଟେ ଏବେ ଦେଖିବା। ଏଠି ଦେଖ, ମାନେ ଏଇଠି ଦେଖ, ଏବେ ଯଦି କୌଣସି ଦେଖ ସଂଖ୍ୟା ଗୁଡ଼ାକ ଏପଟରୁ ଏପଟକୁ ଆସୁଛି, ମାନେ ଏଇଟା ହେଉଛି ବଡ଼ରୁ, ଏଇଟା ହେଉଛି ବଡ଼, ବଡ଼ରୁ ଏଇଟା କ'ଣ ଏପଟକୁ ଆସିବ, ସବୁ ସାନ ହେଇକି ଆସିବ। ତାମାନେ ଯେମିତି +6 କ'ଣ ହେଉଛି, ଏଇଟା ବଡ଼, ତା ପାଖରୁ ସେ ଏପଟକୁ ଚାଲି ଆସିବ କେତେ? ମାଇନସ୍ ନା +5 କ'ଣ ହେଉଛି, ଏହା ପାଖରୁ ସାନ, ତା ପାଖରୁ +4, ତାହେଲେ ଏପଟକୁ କ'ଣ ହେଉଛି, ସବୁ ସାନ ହେଇଯାଉଛି। ଏମିତି ଆସିବ 1, +1 ଆଉ 0। ଏଠି କେତେ ଅଛି ଦେଖ, +1 ବଡ଼ ଅଛି, ତାପରେ ଆସିଗଲା 0। ଦେଖ, 0 ପରେ 0, ଆମେ ଦେଖ 1 ଆଉ 0, 1 0 ଆଉ 1 ମଧ୍ୟରେ ଆମର ବଡ଼ କେଉଁଟା ଆସୁଛି?
ପ୍ଲସ୍ ମାନେ 1 ଆସୁଛି। ଯଦି ଏଠି -1 ଦେଇଦେବା, ତାହେଲେ -1 ଆଉ 0 ମଧ୍ୟରେ ତାହେଲେ ବଡ଼ କେଉଁଟା ଆସିବ? ଦେଖ, ଏପଟକୁ 0 ତାହେଲେ ବଡ଼ ହେଇଯିବ। ଦେଖ କି ଲାଗି ପ୍ରଥମ ଆସୁଛି 0, ତାପରେ ଏପଟକୁ ସେ ଯାଉଛି, ମାନେ କ'ଣ ହେଇଛି? ସାନ ହେଇଯାଉଛି। ତେଣୁ 0ଟା ବଡ଼ ହେବ, ତାପରେ -1ଟା ସାନ ହେବ, -1 ସାନ। ତା ପାଖରୁ ସାନ ଦେଖ, -2। ଏପଟେ ଆଗରୁ ଯେମିତି ହେଉଥିଲା 1, 1 ପାଖରୁ 2 ବଡ଼, 2 ପାଖରୁ 3 ବଡ଼, 3 ପାଖରୁ 4 ବଡ଼, 4 ପାଖରୁ 5 ବଡ଼। କିନ୍ତୁ ଯେତେବେଳେ ଆମେ ମାଇନସ୍ ଚିହ୍ନ ଦେଇଦେବା, ତାହେଲେ ଏଠି -1, -2, -3, -4, -5, ସେତେବେଳେ ଉଲ୍ଟା ହେଇଯିବ। ମାନେ କ'ଣ ହେବ? 1 ପାଖରୁ -2 ସାନ ହେଇଯିବ, ଆଉ -2ରୁ -3 ସାନ ହେବ, -3ରୁ -4 ସାନ ହେବ, -4ରୁ -5 ସାନ ହେବ। ତାହେଲେ ଏପଟକୁ କ'ଣ ହେଉଛି? ସବୁବେଳେ ମନେ ରଖିବ, ଏପଟେ ବଡ଼ ଆସିଲେ ଏପଟେ ଯେତେ ଯିବ ଏଗୁଡ଼ାକ ସବୁ କ'ଣ ହେଇଯିବ? ସାନ ହେଇଯିବ। ଏତିକି ଜିନିଷ ବୁଝିହେଲା। ତାପରେ ଦେଖ, ଆମେ କିଛି ଯଦି ପାର୍ଥକ୍ୟ ବାହାର କରିବା, ଦେଖ 6 ଆଉ 2 ମଧ୍ୟରେ ଆମ ପାର୍ଥକ୍ୟ କେତେ ଆସୁଛି? ପାର୍ଥକ୍ୟ କେମିତି ବାହାର ହୁଏ? ଏମାନଙ୍କ ମଧ୍ୟରେ ମାଇନସ୍ କରିଦେବ, ମାନେ 6ରୁ 2କୁ ମାଇନସ୍ କରିଦେବ, କେତେ? 4। ଏଠି ଦେଖ, 1 2 3 4, ତାହେଲେ ପାର୍ଥକ୍ୟ ଆମର କେତେ ଆସିଲା? ମାନେ 4। ମାନେ 2ରୁ ଯେଉଁ 2ରେ ଜଣେ ଠିଆ ହେଇଛି ଆଉ 6 ଘରେ ଜଣେ ଠିଆ ହେଇଛି, ଯଦି ସେମାନଙ୍କ ମଧ୍ୟରେ କେତେ ଦୂରତା ଅଛି? ଧର ଇଏ ହେଉଛି 2 କିଲୋମିଟର, ଏଇଟା ଧରିନିଅ ଏଇଟା ହେଉଛି 6 କିଲୋମିଟର, ମାନେ ପାର୍ଥକ୍ୟ କେତେ? 4 କିଲୋମିଟର ଦୂରରେ। ଏଇ ଜିନିଷ ବୁଝିନିଅ ହେଲା। ମାନେ ପାର୍ଥକ୍ୟଟା କେମିତି ବୁଝ? ଧର ଏଠି ଅଛି -1, ଇଏ ହେଉଛି -4, ତାଙ୍କ ମଧ୍ୟରେ କେତେ ପାର୍ଥକ୍ୟ କେତେ? ଦେଖ, 1 2 3, କେତେ ପାର୍ଥକ୍ୟ ଅଛି? ପାର୍ଥକ୍ୟ ହେଉଛି 3। ବୁଝାଉଛି? ତାହେଲେ ବୁଝିହେଲା। ଦେଖ, -1ରୁ ଧର -5 ମଧ୍ୟରେ କେତେ ପାର୍ଥକ୍ୟ ଅଛି? ତାହେଲେ 1 2 3 4, କେତେ? 4 ପାର୍ଥକ୍ୟ। ମାନେ ଦେଖ, ଆମେ ପାର୍ଥକ୍ୟ କେମିତି ବାହାର କରିବା? ଆମେ ବଡ଼ରୁ ଧର ସାନକୁ ବିୟୋଗ କରିଦେବା। ତାହେଲେ -1କୁ କ'ଣ ହେବ? ମାଇନସ୍ କରିବା କେତେକୁ? -5କୁ। ତାହେଲେ ଏଠି -1। ଆଉ ଦେଖ, ଆମେ କ'ଣ ଜାଣୁଛେ? ଧର ମାଇନସ୍ ଆଉ ମାଇନସ୍ କ'ଣ ହୁଏ? ମାଇନସ୍ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, 5 ହେଇଯିବ। ତାପରେ କ'ଣ ହୁଏ? ତାହେଲେ ବଡ଼ ହେଉଛି କେତେ? 5। ସେଠୁ ସେ କ'ଣ କରିବ? -1 ଅଛି, ମାନେ 5ରୁ 1କୁ ମାଇନସ୍ କରିଦିଅ, କେତେ? 4। ଆମେ ଯେଉଁଟା ବାହାର କରିଥିଲେ 1 2 3 4, ତାହେଲେ ତାଙ୍କ ମଧ୍ୟରେ ପାର୍ଥକ୍ୟ କେତେ ଆସୁଛି? 4 ଆସୁଛି। ବୁଝିଲା କେମିତି ପାର୍ଥକ୍ୟ ବାହାର କରିପାରିବ? ଧର -1ରୁ ଏ ଯେଉଁ -1ରୁ ନା +1ରୁ -1କୁ ଆମେ ପାର୍ଥକ୍ୟ ବାହାର କରିବା, କେତେ? ତାହେଲେ ଆସୁଛି 2, ମାନେ +1 ଅଛି। ଯଦି ଆମେ ଏଠି କ'ଣ କରିବା, ତାକୁ ମାଇନସ୍ କରିକି -1 କଲେ, ତାହେଲେ ଏଠି ଅଛି 1, ମାଇନସ୍ ମାଇନସ୍ କ'ଣ ହେବ? +1। ତାହେଲେ 1 1 କ'ଣ ହେଇଗଲା? 2 ହେଇଗଲା। ପ୍ରଥମେ ବୁଝ ଏଇ ଯେଉଁ ପ୍ଲସ୍ ଆଉ ମାଇନସ୍ କେମିତି ସବୁ ହୁଏ। ଧର ଅଛି ଏଠି 2, ମାନେ +2 ଅଛି, ତାକୁ ମାଇନସ୍ କରିବା, କେତେ? 3। ତାହେଲେ ଏଠି କ'ଣ ହେବ? ବଡ଼ ସଂଖ୍ୟା କେଉଁଟା? 3। ତାହେଲେ ସେଠି କ'ଣ କରିବା? 2କୁ ମାଇନସ୍ କରିଦେବ, ମାନେ 3ରୁ 2 ଗଲେ କେତେ? ଏଇଟା ହେଉଛି -1 ଆସିବ। କ'ଣ ପାଇଁ? ଦେଖ, 3, 3ରୁ 2 ଗଲା, କେତେ ଆସିଲା ନା 1 ଆସିଲା। କିନ୍ତୁ ଆମର ବଡ଼ ସଂଖ୍ୟା କ'ଣ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତେଣୁ ତା ପୂର୍ବରୁ କ'ଣ ଚିହ୍ନ ବସିଲା? -1 ବସିଲା। ଏଠି ଦେଖ, ଏ ଜିନିଷଟା ଦେଖ କ'ଣ ହେଉଛି? +2, ତାପରେ -3 ଆସିବ। ମାନେ +2 କେଉଁଟା ଆସିଲା? ଏଇଟା ହେଉଛି 2 ଘର, କେଉଁଟା ଅଛି? ଏଇଟା 2 ଘର ଅଛି। ତାପରେ ସେ କେଠି ଯିବ? ମାନେ -3 ମାନେ କ'ଣ ହେବ? ତିନି ଥର ସେ ଜମ୍ପ ମାରିବ। ଏଠି ଅଛି 1, 2, 3। ତାହେଲେ ସେ କେଠିକି ପହଞ୍ଚୁଛି? -1 ଘରକୁ, ଯେଟା ଏଇଟା ଆସିଲା -1 ଘରକୁ। ଏଇ ଜିନିଷଟା ବୁଝିଲା। ଆଉ କିଛି ଦେଖ, ଏକ୍ଜାମ୍ପଲ୍ ନେବା। ଏଠି ଦେଖ, 3 ପ୍ଲସ୍ 2, ଏଇଟା ତାହେଲେ କେତେ ଜାଣିଛ? ଏଇଟା ହେବ ଆମର 3 ଆଉ 2 ମିଶିଲେ କେତେ? 5। ଦେଖ, ଏଠି ଏଭଳିଆ ଯଦି ଥିବ 3 ପ୍ଲସ୍ ପ୍ଲସ୍ 2, ତାହେଲେ ଏଠି ବି କ'ଣ ହେବ? ଏ ବ୍ରାକେଟଟା ଉଠିଗଲେ କ'ଣ ପ୍ଲସ୍ ଆଉ ପ୍ଲସ୍ ଦୁଇଟା ଯାକ ପ୍ଲସ୍ ଥିଲେ କ'ଣ ହେବ? ଏଇଟା ପ୍ଲସ୍ ହେଇଯିବ, ମାନେ ଏଠି ବି କେତେ ହେବ? 5 ହେବ। ଯଦି ଏଭଳିଆ ଥିବ 3 ପ୍ଲସ୍ କେତେ -2, ଦେଖ ପ୍ଲସ୍ ଅଛି, ତାପରେ -2, ଏଠି କ'ଣ ହେବ? ଦେଖ, ମାଇନସ୍ ଏଠି ପାୱାର ଅଧିକା, ତେଣୁ ଏ ପୁରାଟାକୁ ସେ କ'ଣ କରିଦେବ? ମାଇନସ୍ କରିଦେବ। ବୁଝିଲା? ତାହେଲେ ଏଠି କେତେ ହେଇଯିବ? ଏଭଳିଆ ଲେଖିପାରିବା। ତାହେଲେ ବ୍ରାକେଟକୁ ଯଦି ଉଠେଇଦେବା, ଦେଖ ପ୍ଲସ୍ ଆଉ ମାଇନସ୍, ଏଠି କ'ଣ ହେଇଗଲା? ମାଇନସ୍ ହେଇଗଲା, -2। 3ରୁ 2 ଗଲେ କେତେ? ଏଠି ଜାଣିଛୁ ଆମେ 1। ସେଇଭଳିଆ ଧର ଏଠି ଅଛି 3, ଏଠି ହେଉଛି ମାଇନସ୍ ତାପରେ ପ୍ଲସ୍। ସେଇଭଳିଆ କ'ଣ କହିଥିଲି? ଧର ମାଇନସ୍ ଆଉ ପ୍ଲସ୍ ଏ ଦୁଇଟା ମାନେ ଗୁଣନ ହେଇଗଲା ମାନେ ତୁମେ ଜାଣିବ ଯେ କ'ଣ ସେଗୁଡ଼ା ମାଇନସ୍ର ଟିକେ ପାୱାର ଅଧିକା, ସେ କ'ଣ କରିବ? ପୁରାଟାକୁ ସେ ମାଇନସ୍ କରିଦେବ। ତାହେଲେ ଏଠି ଦେଖ, ଆମର ଯାହା ଅଛି 3 ଲେଖିଲ, ଏଠି ମାଇନସ୍, ଏଠି ପ୍ଲସ୍, କ'ଣ ହେବ? ତାହେଲେ ଏଇ ଯେଉଁ ବ୍ରାକେଟ୍ ଉଠେଇଦେଲେ, ଏଇଟା ହେଲା ମାଇନସ୍ ହେଇଗଲା। ତାହେଲେ କେତେ ହେଲା? 2 ହେଲା। ତାହେଲେ ଏଠି ଆନ୍ସର୍ କେତେ ହେବ? 1 ହେବ। ଏଠି ଦେଖ, ଧର ଦୁଇଟା ଯାକୁ ମାଇନସ୍, ଦୁଇଟା ଯାକୁ ମାଇନସ୍ ଅଛି, ତାହେଲେ ଏଠି କ'ଣ ହୁଏ? ଏଇଟା ଆମର ପଜିଟିଭ୍ ହେଇଯାଏ, ମାନେ କ'ଣ ହେବ? ଯୁକ୍ତ ହେଇଯିବ। ତାହେଲେ ଦେଖ, ଏଠି 3 ଅଛି, ମାଇନସ୍ ମାନେ କ'ଣ? ମାଇନସ୍ ମାଇନସ୍ କି ହେଲା? ପ୍ଲସ୍ ହେଇଗଲା। କେତେ ହେଇଯିବ? 2। ଏଠି ତାହେଲେ ଆନ୍ସର୍ କେତେ ହେଲା ଆମର? ଏଠି ଆନ୍ସର୍ ହେଇଗଲା 3 2 5, 5। ତୁମେ ଏଠି ଲକ୍ଷ୍ୟ କର, ଏଠି ଅଛି କେତେ? -5 ପ୍ଲସ୍ 3। ତାହେଲେ ଏଠି କେତେ ହେବ? ଏଠି ଦେଖ, ସଂଖ୍ୟା ରେଖାରେ ତୁମେ ଭଲସେ ବୁଝିପାର। ଏଠି -5 ଅଛି, ତାପରେ ପ୍ଲସ୍ 3। ପ୍ଲସ୍ 3 କ'ଣ ହେବ? ମାନେ ସେ ଡାହାଣ ପଟକୁ ସେ ଯିବ, ମାନେ କେତେ ଡିଆଁ ମାରିବ? ଦେଖ, ତିନି ଥର ଡିଆଁ ମାର, 1 2 3। କିଏ ଘରକୁ ପହଞ୍ଚିଲା? -2 ଘରକୁ। ମାନେ -5 ପ୍ଲସ୍ 3 ମାନେ କେତେ? ଏଠି ଆନ୍ସର୍ ହେଉଛି -2। ବୁଝିଲା? ଦେଖ, ତୁମେ ଯଦି ସଂଖ୍ୟା ରେଖାରେ ନ କରିବ, ତୁମେ କ'ଣ କରିବ? ପ୍ରଥମେ ବଡ଼ରୁ ସାନକୁ ଫାଷ୍ଟ ବିୟୋଗ କରିଦେବ। କେତେ ହେଲା? 2। ଆଉ ମନେ ରଖ, ମାନେ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ, ତାହେଲେ ସେଇ ଚିହ୍ନଟା ଏଠି ଆନ୍ସର୍ରେ ଦେବ। ଏଠି କ'ଣ ହେବ? ଏଠି ଦେଖ, ମାଇନସ୍ ଚିହ୍ନ ଅଛି, ତେଣୁ କ'ଣ କରିବ? ଏଠି ମାଇନସ୍ ଚିହ୍ନ ଦେବ। ତାହେଲେ କେତେ ହେଲା? -2। ତାହେଲେ ସଂଖ୍ୟା ରେଖାଟା ବୁଝିପାରିଲ କ'ଣ ପାଇଁ ଏଠି -2 ହେଉଛି। ତାହେଲେ ଦେଖ, -3 5ରେ ଥିଲା, ସେ ଯିବ ଡାହାଣ ପଟକୁ ତିନିଟା ଘରକୁ, 1 2 3 ଘର କେଠୁ ପହଞ୍ଚିଲା? -2। ଏଇଟା ବୁଝିଲା? ତାହେଲେ ସେଇଭଳିଆ ଦେଖ, ଏଠି କ'ଣ ଅଛି? -5 ଅଛି ଆଉ -3 ଅଛି। ଆମେ ଯଦି ସେଇଭଳିଆ ସଂଖ୍ୟା ରେଖା କରିବା, ଏଠି ଲକ୍ଷ୍ୟ କର, ଏଇଟା କେତେ ଅଛି? -5 ଆଉ -3। ଦେଖ, -5 -3, ଏଠି ଆମର ସାନ ସଂଖ୍ୟା କେଇଟା ଅଛି? -3। ଫାଷ୍ଟ ଏଠି ଧର, ଏଠି ଘରେ ଅଛି -3, ସେ ଯିବ କେତେଥର? ବାଁ ପଟକୁ 5 ଥର ଯିବ। ତାହେଲେ ଏଠି ସେ 5 ଥରକୁ ମାଇନସ୍ କର, ମାନେ ମାଇନସ୍ ଘରକୁ ଯିବ, ମାନେ ଏପଟକୁ ଯିବ। ତାହେଲେ ଏଠି 1 2 3 4 5। ତାହେଲେ କେତେ ଗଲା? ସେ କେ ଘରକୁ ଗଲା? -8 ଘରକୁ। ତାହେଲେ ଏଠି କେତେ ହେଇଯାଉଛି? -8। ଏଟା ବୁଝିହେଲା ଯେ ଏପଟକୁ ଯାଉଛି, ମାନେ ବାଁ ପଟକୁ ଯାଉଛି, ମାନେ କ'ଣ ହେଉଛି? -8କୁ ଯାଉଛି। ତାହେଲେ ଦୁଇଥର ଦେଖ, -3ରେ ଥିଲା, ସେ ଗଲା କେତେ ଥର? -5, ମାନେ 5 ଥର ପୁଣି ବାଁ ପଟକୁ ଗଲା ସେଟା। ତାହେଲେ କେଠି ପହଞ୍ଚିଲା? -8। ଏଠି ବୁଝିଲେ କ'ଣ? -5 ଆଉ -3, ତାହେଲେ ମିଶିଲେ କେତେ ହେଲା? ମାନେ ଦେଖ, ଏମିତି ଭଳିଆ ଧର, ମାନେ 5 ଟଙ୍କା ଧାର କରିଥିଲା, ପୁଣି ଆଉ ଥରେ 3 ଟଙ୍କା ଧାର କଲା। ଧର ଏ ଋଣାତ୍ମକ, ମାନେ ଏଇଟା ଧାରରେ ବୁଝିନିଅ। 5 ଟଙ୍କା ଧାର କରିଥିଲା, ପୁଣି ଆଉ ଥରେ କ'ଣ କଲା? 3 ଟଙ୍କା ଧାର କଲା। ଟୋଟାଲ୍ ତାହେଲେ କେତେ ଟଙ୍କା ଧାର କଲା ସିଏ? 8 ଟଙ୍କା ଧାର କଲା। ଏଟାକୁ ଧାର ମାନେ ତୁମେ ବୁଝିନ କ'ଣ ହେଉଛି? ମାଇନସ୍ ଚିହ୍ନ ଅଛି। ସେଇଭଳିଆ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ାକ କରିବା। ଦେଖ, ଏଠି କ'ଣ ଅଛି? ଫାଷ୍ଟ ଏଟାକୁ ଟିକେ ଲିଭେଇଦେବା।
ଏଠି କ'ଣ କହୁଛି ଦେଖ, -5, -5 ଆଉ ହେଲା ଦେଖ, ଏଠି ପ୍ଲସ୍ ପ୍ଲସ୍ ଅଛି, ମାନେ ପ୍ଲସ୍ ପ୍ଲସ୍ଟା କ'ଣ ହେଇଛି ଦେଖ, ପ୍ଲସ୍ ଆଉ ପ୍ଲସ୍ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏଟାକୁ ମୁଁ ଏଭଳିଆ ଲେଖିପାରିବି, ମାଇନସ୍ ମାଇନସ୍ 5, ଏଟା ପ୍ଲସ୍ 3। ଏଠି ବି ସେଇଭଳିଆ କ'ଣ ହେବ ତାହେଲେ ଦେଖ, ବଡ଼ରୁ ଏଠି ଆମ ଏଇଟା ପ୍ରଥମେ କ'ଣ ଦେଖିଥିଲେ ଯେ ବଡ଼ ସଂଖ୍ୟା ଅଛି ଆଉ ସାନ ସଂଖ୍ୟାକୁ କ'ଣ କରିବ? ମାଇନସ୍ କରିଦେବ। କେତେ? 5ରୁ 3 ଗଲେ କେତେ? 2। ଆଉ ବଡ଼ ସଂଖ୍ୟାରେ କି ଚିହ୍ନ ଅଛି ନା ଏଠି? ହଁ, ଠିକ୍ ଅଛି, ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ତେଣୁ ଆନ୍ସର୍ ଆମର କ'ଣ ହେଇଯିବ? ଏଠି ମାଇନସ୍ ହେଇଯିବ। ତାହେଲେ ଏଠି କେତେ ହେଲା? ଏଇଟା ହେଉଛି ଆମର -2 ହେଇଯିବ। ତାହେଲେ ଏଠି ବି ଦେଖ, ଏଠି କ'ଣ ଅଛି? ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ପ୍ଲସ୍ ମାଇନସ୍ ହେଲେ କ'ଣ ହୁଏ? ସେଇଟା ମାଇନସ୍ ହେଇଯାଏ। ଏଟାକୁ ମୁଁ ଲେଖିପାରିବି 5 ମାଇନସ୍ 2। ତାହେଲେ କେତେ ହେଇଯିବ ଦେଖ, ଏବେ ବାହାର କଲେ -5 ଆଉ ଏଠି -2 କେତେ ହେଇଯିବ? ଏଠି ହେଇଯିବ -7 ହେଇଯିବ। ତାପରେ ଦେଖ, ଏଠି କେତେ ଅଛି? -5। ଆଉ ମାଇନସ୍ ଆଉ ପ୍ଲସ୍ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ସବୁବେଳେ ମାଇନସ୍ ଟିକେ ପାୱାର ଅଧିକା। ତାହେଲେ ଏଠି କେତେ ହେଲା? 3 ହେଇଗଲା। ଏଠି ବି ତାହେଲେ ଆନ୍ସର୍ କେତେ ହେଇଯିବ ଦେଖ, -5 ଆଉ ଏଠି -3। ତାହେଲେ 5 ଟଙ୍କା ଧାର କରିଥିଲ, ପୁଣି ଆଉ 3 ଟଙ୍କା ଧାର କଲ, କେତେ ହେଲା? -8, ମାନେ 8 ଟଙ୍କା ଧାର କଲ। ଏଠି -5 ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏଠି କରିଦେଲ +3। ଏଠି ବି ତାହେଲେ -5 ଆଉ +3 କେତେ ହେଇଯିବ? -2 ହେଇଯିବ। ପିଲାମାନେ, ଏଇ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.1ଟି ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତୁମକୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।